ସେ ତ ଗାଡି ହଜେଇ ଦେଇଛି, ଏବେ ଅଖା ପାଉନି। ଗୋଟେ ଠେଲା ଗାଡି ଥିଲା, ତା କାମ ବଢେଇ ଦେଇଛି। ତୁ ମା ଦେଖିବୁ ଆଲୋ, ଏ ଇଏ ଖଣ୍ଡିଆ ନୁହଁ, ଇଏ ଭୁ, ଇଏ ଭୁ।
ତମ ସାଙ୍ଗରେ ଯିବୁ ନାଇଁ?
ମୁଁ ନୁହଁ, କାନୁ ଢୋଲିଆ, ଯାହାକୁ ମାଂସରେ ବିଷ ମିଶେଇ ମାରି ଦେଇଥିଲ। ମୁଁ ମରିନି ବା, ବଞ୍ଚିଛି।
ଏଥର ମାଂସରେ ଆଉ ବିଷ ମିଶିବନି।
ବଞ୍ଚିଛି ମୁଁ।
ନା, ମାଛ ଆଡକୁ ଯିବା। ବାଗଦା ଚିଙ୍ଗୁଡି, ପାମ୍ପଲେଟ।
ମୁଁ ରଖିଛି, ତତେ ଖୁଆଇବି।
ଇଲିଶ।
ର, ଇଲିଶ ଖୁଆଇବି ଆଉ ବାଗଦା ଚିଙ୍ଗୁଡି ଖୁଆଇବି।
ଏ, ମାଇଲୁ କଣ ପାଇଁ? ଏ, ମାରୁଛୁ କଣ ପାଇଁ? ମୋ ଝିଅ ପୁରୁଣା ପିଟିଣା।
ଏଇମାନଙ୍କୁ କୁହନ୍ତି ନାରୀ।
ଯେତେ ମାରିଲେ କାଟିବନି।
ଏଇମାନଙ୍କୁ ନେଇ ପୁରୁଷ ସଂସାର କରେ, ଆଉ ଏମାନେ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ସମ୍ପର୍କ ରଖନ୍ତି। ବାह ବାହ ରେ ନାରୀ ବାହ। ତମ ଭଳି ନାରୀଙ୍କୁ ମୋର ଶହେ ସଲାମ। ଛେ, ଲାଜ ଲାଗୁନି? ଆହୁରି ମୁହଁ ଦେଖାଉଛୁ ତୁ। ଅଲଜ୍ୟା।
କାହିଁକି ଲାଜ ମାଡ଼ିବ? ତମେ ତ ସେତିକି ଦେଇପାରିଲ ନାହିଁ ମୋ ଝିଅ।
ହଁ? ଆହୁରି ସର୍ଟ ପଡ଼ିଲା କାହିଁକି?
ଜୋଇଁ ପୁଅ, ତମେ ବୁଝିଲ ନାହିଁ, ସୁଝିଲ ନାହିଁ, ତା ସାଙ୍ଗରେ ମିଶିକି କଣ ଗ୍ରୁପ ମାଡ଼ ମୋ ଝିଅକୁ ମାରୁଛ?
କି ମାଡ଼?
ଗ୍ରୁପ ମାଡ଼।
ସେଟା କଣ?
ଏ ମା, ସେଇଟା କଣ ଏବେ? ଏ ମା, ଯା ସମ୍ପର୍କ ଛିଡେଇ ଦେ। ମୋ ଝିଅର ଦ୍ୱିତୀୟ ସଂସ୍ଥା ହେଇଗଲାଣି।
ସମ୍ପର୍କ ଅଲରେଡି କେବେଠାରୁ ମୁଁ ଛିଡେଇ ସାରିଲି। ଏବେ ଆସିଲି। କୋଉଠି ଯିବି କହିଲ? London, Hong Kong.
କି ଖୁସି ହେଉଛି ଦେଖିନି ସେ ବାରେ।
ଜୋଇଁ ପୁଅ, ସମ୍ପର୍କ ଛିଡେଇ ସାରିଲା ପରେ ମାଇଲ କାହିଁକି?
ଆଉ?
ଏବେ ବୁଢା ରଡି ଛାଡିବ।
ରଡି।
କହ, ମତେ କାହିଁକି ବାଉଁଶରେ ବିଷ ମିଶି ମାରିଲୁ? କହ, କହ।
ଚନ୍ଦନକୁ ମାରିଛି କିଏ?
କଣ? କହ, ଜଲ୍ଦି କହ।
ତା ଖୁଆକୁ ମାରି ଗୁଆ ବାହାର କର।
ଏ କହ।
କହୁଛି।
ତତେ ଯେତିକି ପଚାର ଅଛି କହ, ଶୀଘ୍ର କହ।
ସବୁ ମୋ ପାଖରେ ଷ୍ଟକ୍ ଅଛି।
କହ।
ଶୀଘ୍ର ସାରିଦେଲେ ଯିଏ ବୁଲେ। ବାବା, କୋଟିପତି ହବା ନିଶା। ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀ ଆଉ ଆଦିତ୍ୟ ପ୍ୟାଲେସ, ଆକୁ କେମିତି କଣ ଚଳୁ କରିବୁ? ମୁଁ, ମୋ ଝିଅ ଆଉ ଚୁଲବୁଲ ତିନି ଜଣ ଯାକ ପ୍ଲାନ୍ କଲୁ। ଚୁଲବୁଲ ଧଇଲା ଜାପାନୀ ଖୁର, ମୋ ଝିଅର ଚାଇନା ଖୁର। ମୁଁ ଆଉ ବେଶୀ ବାଟ ଗଲି ନାହିଁ। ଏଇ
ମନେ ପକା।
କଣ ଆଉ ମନେ ପକେଇ?
ମନେ ପକେଇ କହ।
ମୋର ଏଇ ପାଖ ଲୋକାଲ ଖୁର। ତିନି ଜଣ ଯାକ କେମିତି ତାଞ୍ଛି ତୁଞ୍ଛି ଦେଇ ପଳେଇଲ। ଦୈବାତ ସେଦିନ ଲଣ୍ଡନରୁ ଚନ୍ଦନ ଫେରୁଥାଏ। ଚନ୍ଦନ ଯେମିତି ଦେଖିବା ପାଇଁ, ପ୍ଲେ ବୟ ରାଜବୀର ବି ସେମିତି ଦେଖିବା ପାଇଁ। ଆମେ ରାଜବୀର, ମୁଁ ଚୁଲବୁଲ, ଚନ୍ଦନକୁ କଟିଂ, ରାଜବୀର ନେଇ ଚନ୍ଦନ ଜାଗାରେ ସେଟିଂ, ସବୁ ତାଞ୍ଛି ତୁଞ୍ଛି ରନିଂ। ତମେ ଆମକୁ କଲ କ୍ୟାଚିଂ, ହୋବିଂ କମ୍ପ୍ରମାଇଜ ହୁଇ।
ନାଇଁ ନାଇଁ ନାଇଁ, କମ୍ପ୍ରମାଇଜ ନେଇ। ସବୁ ତ କଲ, ଟଙ୍କାର ଭୂତ ମୋରି ମୁଣ୍ଡରେ ପୁରେଇଲ, ମୋ ଭବିଷ୍ୟତଟାକୁ ନଷ୍ଟ କରିଦେଲ। ବୁଢା ତ ହେଲଣି, ଆଉ କଣ କରିବି?
ଏ ରାଣ୍ଡି ଛୁଆ, ଟଙ୍କାର ଭୂତ କିଏ ତୁ ମୋ ମୁଣ୍ଡରେ ପୁରେଇଲୁ ନା ମୁଁ ତ?
କି ଛୁଆ?
ଏ ବାପ ଝିଅ ବୁଝାବୁଝି ହୋ।
କି ଛୁଆ?
କିଏ କାହା ମୁଣ୍ଡରେ ପୁରେଇଛି? ବୁଝ।
କି ଛୁଆ?
ମାଡ଼ଟା ଠିକ ହେଲାନି ବୋଧେ। ଆଉ ଗୋଟେ
ମୁଁ ଦଉଛି ଦେଖ। ମୁଁ ଏକା ସରୁ ଚକୁଳି ଦେବି ନା ଭେଲପୁରୀ ଖାଇବ? ନା ଭେଲପୁରୀ।
ଏ, ରହ, ରହ, ରହ।
ନେଇଯାଅ ବାବୁ।
ଏଇ, କଣ କରିବୁ? କ୍ଷମା କରିଦେବି? ଆମେ ତତେ କ୍ଷମା କରିଦେଲେ ଏ ସମାଜ ମତେ କ୍ଷମା କରିବନି। ମୁଁ ତତେ ଆଜି ଏମିତି ପନିଶମେଣ୍ଟ ଦେବି, ତତେ ଦେଖି ଆଉ କୌଣସି ନାରୀ ବି ଏମିତି ପଥଭ୍ରଷ୍ଟ ହେବେନି।
ନେଇଯାଅ ଦିଟା।
ଚାଲ ଭିତରକୁ ଚାଲ।
ନେଇଯାଅ। ବାନ୍ଧିଦେ। ଏ ଚୁଲବୁଲ ପଣ୍ଡା, ତୁ କାଇଁ ସମସ୍ତଙ୍କୁ କରୁଥିଲୁ ଲଣ୍ଡା, ଆଜି ମୁଁ ତୋତେ କରିବି ଲଣ୍ଡା।
ମୁଁ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦେବି ଲଣ୍ଡା। ଚାପଡ଼ ମାରକେ। ରାଜବୀର, ରାଜବୀର, ରାଜବୀର! ଶଳାଟାକୁ ଅଧମରା ଛାଡ଼ିଦେଲି, ମୁଁ ଟେନସନ। ଏବେ ମୋ ପଛରେ ଏସପି, ଡିଏସପି। ସେ ଶଳାଟା ଏଇଠି ଥିବ। କୁଆଡ଼େ ଗଲା ସେ ରାଜବୀର? ରେ ତ ସେଇ ଲୋପଡ଼ା ମୁହିଁ। ଇଏ ତୁ ବଟିଆ ମୁରିଆ ଝିଅଟି?
ହଁ, କଣ ହେଇଗଲା ସେଠୁ?
ସେ ରାଜବୀର କାଇଁ?
ସେ ନାହାନ୍ତି, ସେ ମେଡିକାଲ ଯାଇଛନ୍ତି।
ଭଲ ହେଲା ଆଉ। ଖେଳ କରିବି ମୁଁ।
ବା, ଏବେ ତ ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛ?
ଅଭଦ୍ର ନୁହଁ, ଅଭଦ୍ର କାର୍ଯ୍ୟ କରିବି। ଇଏ ବେ,
ଭୂତ ନୁହଁ, କାହ୍ନୁଆ ଢୋଲିଆ। ମରିନି, ବଞ୍ଚିଛି। ଏ ଚୁଲବୁଲ ପଣ୍ଡା, ମଣିଷଟା ମରୁ ମରୁ ବଞ୍ଚିଗଲେ କେତେ ଭୟଙ୍କର ହେଇଯାଏ, ସେଇଟା ମୁଁ ଆଜି
ସେଦିନ ବିଷରେ ମରିନଥିଲୁ, ଆଜି ଗୁଳିରେ ମରିଯିବୁ। ମୋ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦେବି ଲଣ୍ଡା। ଥାପଡ଼ ମାର।
ଏ ମା, ଏ କଣ କର? ଆରେ, ଲୋକଟାକୁ ତ ମାରିଦେଲୁ।
ଠିକ କରିଛି ମାମା, ଏ ଅମଣିଷ ପଶୁଟାକୁ ମାରିଦେଇ ମୁଁ ଠିକ କରିଛି। କାହ୍ନୁ, ମତେ ତମେ କ୍ଷମା କରିଦେବ।
ନାଇଁ।
କ୍ଷମା କରିଦେବ ତମେ।
ହଁ ରେ କାହ୍ନୁ, ଏ ବୁଢା ବାବୁଟାକୁ ହାତ ଯୋଡ଼ି କ୍ଷମା ମାଗୁଛୁ ତ?
ନାଇଁ, ମତେ କ୍ଷମା କରିବୁ। କୁହନ୍ତୁ, ମତେ କଣ କରିବ?
ମୋର ଗୋଟେ କଥା ରଖିବୁ? ମୋ କହିବା କଥା ହଉଛି, ମୋ ଝିଅ ଶ୍ରେୟାକୁ ତୁ ସ୍ତ୍ରୀ ଭାବରେ ଗ୍ରହଣ କର। ଆଉ ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କୁ କହିବି, ଏ କାହ୍ନୁ ଢୁଲିଆ ହଉଛି ମୋ ଜ୍ୱାଇଁ।
ସେଇଟା କେବେ ସମ୍ଭବ ନୁହଁ।
କାହିଁକି